ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଶୁଣିବାକୁ ମିଳୁଛି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାଙ୍କ ହାତ ଛାଡ଼ି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦିଲ୍ଲୀରେ ରହୁଛନ୍ତି ଆଉ ଦିଲ୍ଲୀରେ ନିଜ ଓକିଲ ଅଶ୍ୱିନୀ ଦୁବେଙ୍କ ଜନ୍ମଦିନରେ ପାର୍ଟିରେ ଯାଇଥିଲେ ଅନୁଭବ ମହାନ୍ତି ଆଉ ସେଠାରେ ଜାଗୃତି ଶୁକ୍ଳା ବି ମଧ୍ୟ ଆସିଥିଲେ। ଆଉ ସେଠି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହ ବହୁତ ସାରା ଫଟୋ ଉଠାଇଥିବାର ନଜର ଆସିଥିଲେ ଆଉ ତାଙ୍କ ସାଙ୍ଗରେ ବହୁତ ସମୟ ବିତାଇଥିବାର ନଜର ଆସିଥିଲେ, ଯାହାକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ଏହାପରେ ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି କି ଅନୁଭବ ମହାନ୍ତି ଆଗାମୀ ଦିନମାନଙ୍କରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ଓ ବର୍ଷା, ଓଲିଉଡ଼ର ଜବରଦସ୍ତ ଯୋଡ଼ି, ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବା ବର୍ଷାଙ୍କ ସହ 7 ଜନ୍ମ ପର୍ଯ୍ୟନ୍ତ ସେ କେବେ ବି ହେଲେ ରହିବା ପାଇଁ ଚାହୁଁନଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଘରେ ଜବରଦସ୍ତି ରହୁଛନ୍ତି ଆଉ ସେ ଅନୁଭବକୁ ଛାଡ଼ିବା ପାଇଁ ଜମାରୁ ହେଲେ ଚାହୁଁନାହାନ୍ତି। ତ ଏଥିପାଇଁ ବର୍ଷା ବି ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଅନୁଭବ ଦିଲ୍ଲୀର ପଟିଆଲା କୋର୍ଟରେ ଏଥିପାଇଁ ନିବେଦନ କରିଥିଲା ବେଳେ ବର୍ଷା କଟକର ହାଇକୋର୍ଟରେ ନିଜର ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅନୁଭବ କ'ଣ ସତରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ? ଅନୁଭବ କ'ଣ ସତରେ ବର୍ଷାଙ୍କ ହାତ ଛାଡ଼ିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ।